ହ୍ୟାଲୋ ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଆମେମାନେ ଦୀପାବଳି ପାଳନ କରୁ ଏବଂ ଦୀପାବଳି ଦିନ ସମସ୍ତେ ନିଜ ନିଜ ଘରକୁ ଦୀପ ଏବଂ ରଙ୍ଗୀନ ଲାଇଟ୍ରେ ସଜାନ୍ତି। ଦୀପାବଳି ଦିନ କେତେ ଯେ ବାଣ ଫଟକା ଫୁଟାଯାଏ, ତାହାର କିଛି ହିସାବ ନଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଦୀପାବଳି ଆମେ କାହିଁକି ପାଳନ କରନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି ଦୀପାବଳି ଆମେ କାହିଁକି ପାଳନ କରନ୍ତି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ସାଙ୍ଗମାନେ, ଦୀପାବଳି କାହିଁକି ପାଳନ କରାଯାଏ ତାହା ଜାଣିବାକୁ ହେଲେ ଆପଣମାନଙ୍କୁ ରାମାୟଣକୁ ଫେରିଯିବାକୁ ହେବ। ଯଦି ଆପଣମାନଙ୍କୁ ରାମାୟଣର ସମ୍ପୂର୍ଣ୍ଣ କାହାଣୀ ଜଣାଅଛି, ତାହେଲେ ଆପଣ ଜାଣିଥିବେ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନବାସ ହେଇଥିଲା। ବନବାସ ହେବାର କାରଣ ଅଯୋଧ୍ୟାର ରାଜା ଶ୍ରୀ ଦଶରଥଙ୍କ ଦ୍ୱିତୀୟ ପତ୍ନୀ କୈକେୟୀଙ୍କ କହିବାରୁ ରାଜା ଦଶରଥ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଆଦେଶ ଦେଇଥିଲେ। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସକୁ ହସି ହସି ଗ୍ରହଣ କରିନେଇଥିଲେ। ଆଉ ଯେବେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ଯାଇଥିଲେ, ସାଙ୍ଗରେ ତାଙ୍କର ପତ୍ନୀ ସୀତା ଏବଂ ତାଙ୍କର ଭ୍ରାତା ଲକ୍ଷ୍ମଣଙ୍କୁ ନେଇଯାଇଥିଲେ। ଆଉ ଯେବେ ସେ 14 ବର୍ଷ ବନବାସ କାଟି ଘରକୁ ଫେରିଥିଲେ, ଅଯୋଧ୍ୟାକୁ ଫେରିଥିଲେ, ଅଯୋଧ୍ୟାର ଲୋକମାନେ, ପ୍ରଜାମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ବହୁତ ଭଲ ପାଉଥିଲେ। ସେଥି କାରଣରୁ ବନବାସରୁ ଫେରିବା କଥା ଶୁଣି ସେଇଦିନ ପ୍ରଭୁ ଶ୍ରୀରାମଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ପ୍ରଭୁ ଶ୍ରୀରାମଙ୍କୁ ଏବଂ ତାଙ୍କର ଭ୍ରାତା ଲକ୍ଷ୍ମଣ ଏବଂ ତାଙ୍କର ପତ୍ନୀ ସୀତାଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ଆଉ ଏତେ ମାତ୍ରାରେ ଦୀପ ଜାଳିଥିଲେ କି ପୁରା ଅଯୋଧ୍ୟା ଆଲୋକିତ ହୋଇଯାଇଥିଲା, ଦୀପମୟ ହୋଇଯାଇଥିଲା। ସେଥିପାଇଁ ଆମେ ସେଇ ଦିନଟିକୁ ଦୀପାବଳି ରୂପେ ପାଳନ କରନ୍ତି ଏବଂ ଆମେମାନେ ବି ଦୀପ ଜାଳନ୍ତି, ଫଟକା ଫୁଟାନ୍ତି, ବାଣ ଫୁଟାନ୍ତି, କାହିଁକିନା ସେଇଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଥିଲେ, ଘରକୁ ଫେରିଥିଲେ 14 ବର୍ଷ ବନବାସ କାଟି। ସେଥିପାଇଁ ଆମେମାନେ ଦୀପାବଳି ପାଳନ କରୁ। ଯଦି ସାଙ୍ଗମାନେ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଧନ୍ୟବାଦ ଆପଣମାନଙ୍କୁ ଟାଇମ୍ ଦେଇଥିବାରୁ, ଭିଡ଼ିଓ ଦେଖୁଥିବାରୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବାଏ ବାଏ।